ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆମେ ଇଣ୍ଟରଭ୍ୟୁ ଦିନର ପ୍ରସ୍ତୁତିର ସିରିଜ ଡିସ୍କସନ୍ କରୁଛେ ଆଉ ସେଥିରେ ଆଜି ଥର୍ଡ ପାର୍ଟ, ତୃତୀୟ ଭାଗ ଡିସ୍କସନ୍ କରିବା। କେତେ ଗୁଡ଼ିଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କରୁଛେ। ଆକ୍ଚୁଆଲି ଇଣ୍ଟରଭ୍ୟୁ ଦିନ କେମିତି ଆପଣ ପ୍ରସ୍ତୁତ ହେବେ ଆଉ ଇଣ୍ଟରଭ୍ୟୁ ଦିନ କେମିତି ଆପଣ କ'ଣ କ'ଣ ଜିନିଷ ନେଇକି ଯିବେ, ସେସବୁ ବିଷୟରେ, ଲଜିଷ୍ଟିକ୍ସ ବିଷୟରେ ଆମେ କଥା ହେଉଛେ। ଓକେ, ସବୁବେଳେ ଏନସିଓର କରନ୍ତୁ କି ଯଦି ଇଣ୍ଟରଭ୍ୟୁ ଆପଣଙ୍କର 9ଟା ବେଳେ, ତାହେଲେ ଆପଣ ଯେମିତି ସକାଳ 7ଟାରୁ ବାହାରିଯିବେ, 8ଟା ସୁଦ୍ଧା ଏମିତି ଯାଇକି ପହଞ୍ଚିଯିବେ। ଯେତେ ଶୀଘ୍ର ଆପଣ ଯାଇକରି ପହଞ୍ଚିବେ, ସେତେ ଆକ୍ଚୁଆଲି ବେନିଫିଟ୍। ମୁଁ କହୁଛି କ'ଣ ପାଇଁ। ହାତରେ ସମୟ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ଗୋଟେ ନୂଆ ଜାଗାକୁ ଯାଉଛନ୍ତି। କାରଣ ଯଦି ନୂଆ ଜାଗାକୁ ଯାଉଛନ୍ତି, ଆପଣଙ୍କୁ ସେ ଭେନ୍ୟୁ ଖୋଜିବାକୁ ବହୁତ ସମୟ ଲାଗିବ। ଯଦି ଫର ଏକ୍ଜାମ୍ପଲ ଆପଣ ଭାବନ୍ତୁ ଗୋଟେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଭିତରକୁ ଯାଉଛନ୍ତି, ଯାହା ଭିତରେ 1000ଟା କମ୍ପାନୀ ଅଛି, 15ଟା କମ୍ପାନୀ ଅଛି, 20ଟା କମ୍ପାନୀ ଅଛି। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ କମ୍ପାନୀ ଖୋଜିବାର ଅଛି। ଆପଣଙ୍କୁ ଗୋଟେ ସିକ୍ୟୁରିଟି ଗାର୍ଡ କହିଲା, ଓକେ, ସିଧା ଯାଇକରି ରାଇଟ୍ ନିଅ। ଆଉ ଜଣେ କହିଲା, ସିଧା ଯାଇକି ଲେଫ୍ଟ ନିଅ। ଆଉ ଜଣେ କହିଲା, ଡେଡ୍ ଏଣ୍ଡକୁ ଯାଇକି ୟୁଟର୍ନ ନିଅ। ତ ଆପଣ ଫସିଯିବେ ଆଉ ଆକ୍ଚୁଆଲି ଆପଣଙ୍କୁ ସେ କମ୍ପାନୀର ବିଲ୍ଡିଂ ଖୋଜିକି ବାହାର କରିବାକୁ ଆପଣଙ୍କୁ ବହୁତ ସମୟ ଲାଗିଯିବ। ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ସେ ଯାଏ ପହଞ୍ଚିଲା ପରେ ଗାଡ଼ି ପାର୍କିଂ କରିବାକୁ ସେ କହିବେ, ନାଇଁ ନାଇଁ, ଗାଡ଼ି ପାର୍କିଂଟା ମଲ୍ଟି ଲେଭେଲ ଲେୟାର ପାର୍କିଂ ଲଟ୍ରେ, ଆପଣ ସେପଟକୁ ଯାଆନ୍ତୁ, ସେଠି ଗାଡ଼ି ପାର୍କିଂ କରିକି ସେଠି ଏଣ୍ଟ୍ରି କରିକିରି ଏଠି ବାୟୋମେଟ୍ରିକ୍ କରିକିରି ଇଆଡ଼େ ଆସନ୍ତୁ। ତ ସେଠି ଗୋଟେ ID card ନେଇକି ଆସନ୍ତୁ, ସେ ଗେଟ୍ ପାସ୍ ନେଇକି ଆସନ୍ତୁ। ତ ଏସବୁ ଫର୍ମାଲିଟି କଲା ବେଳକୁ ଆପଣଙ୍କର ଏକ୍ଜାକ୍ଟଲି ଆପଣ କନଫ୍ୟୁଜ ହେଇଯିବେ, ଆପଣଙ୍କର ଷ୍ଟ୍ରେସ୍ ଲେଭେଲ ବଢିଯିବ, ଆପଣଙ୍କର ଟାଇମ୍ ପଳେଇବ। ଆପଣଙ୍କ ଇଣ୍ଟରଭ୍ୟୁ 9ଟା ବେଳେ ପହଞ୍ଚିବା ଜାଗାରେ ଆପଣ ଇଣ୍ଟରଭ୍ୟୁ ପହଞ୍ଚିଲା ବେଳକୁ 10ଟା ହେଇଯିବ। ତେଣୁ ନେଭର ଏଭର ଡୁ ଦ୍ୟାଟ୍। ଆପଣ ସବୁବେଳେ ଇଣ୍ଟରଭ୍ୟୁକୁ ଘଣ୍ଟେ 2 ଘଣ୍ଟା ଆଗରୁ ପଳାନ୍ତୁ। ଆଗରୁ ପଳେଇକିରି ଏ ସବୁ ଜିନିଷ ଆରାମରେ ସେ କମ୍ପାନୀକୁ ଖୋଜିକି ବାହାର କରନ୍ତୁ। ପୁଣି କମ୍ପାନୀର ସିକ୍ୟୁରିଟି ଗାର୍ଡ ଡେସ୍କ ପାଖକୁ ଗଲେ ସିଏ କହିବ, ଓହୋ, ଆପଣ ଅମୁକ ପ୍ରୋଫାଇଲର, ଓକେ ଓକେ, ଆପଣ ସେକେଣ୍ଡ ବିଲ୍ଡିଂକୁ ଯିବାର ଅଛି। କିଏ କହିବ ଆପଣଙ୍କୁ ଥାର୍ଡ ବିଲ୍ଡିଂକୁ ଯିବାର ଅଛି, କିଏ କହିବ ଆପଣଙ୍କୁ ବ୍ୟାକ୍ ସାଇଡ୍ ବିଲ୍ଡିଂ। ତ ଆପଣ ସେସବୁ ଲୋକେଟ୍ କରିବାକୁ ଟାଇମ୍ ଲାଗିବ। ତ ସେ ପ୍ରପରଲି ସେ ବିଲ୍ଡିଂକୁ ଯାଆନ୍ତୁ ଘଣ୍ଟାଏ ଆଗରୁ, ଆରାମରେ ଯାଇକରି ଇଣ୍ଟରଭ୍ୟୁ ଭେନ୍ୟୁରେ ପହଞ୍ଚି ଯାଆନ୍ତୁ। ବିଫୋର ଟାଇମ୍ ପହଞ୍ଚିବାଟା ଆକ୍ଚୁଆଲି ସବୁଠାରୁ ଭଲ। ବିଫୋର ଟାଇମ୍ ଆପଣ ପହଞ୍ଚିଗଲେ, ସେଠି ବସିଲେ ହିଁ ଆପଣଙ୍କର, ଆପଣ ଏତେ ଟ୍ରାଭେଲ କରିକି ଯାଇଥିବେ ନା, ତ ଯେତେ ଟ୍ରାଭେଲ କରିକି ଯାଇଥିବେ ଆପଣ ବଡିଟା ସେତେ ଅନଷ୍ଟେବଲ ଥିବ। କିନ୍ତୁ ଥରେ ସେଠି ଯାଇକରି ବସିଯିବେ, ଆଖିଟା 2 ମିନିଟ୍ ବନ୍ଦ କରିକିରି ଟିକେ ନିଶ୍ୱାସ ନେଇଯିବେ, ଦେଖିବେ ଆପଣଙ୍କର ବଡିଟା ଷ୍ଟେବୁଲ ହେଇଯିବ, କୁଲ ଡାଉନ୍ ହେଇଯିବ, ଆପଣଙ୍କର ପୁରା ଟେମ୍ପରେଚରଟା କମିଯିବ, ଆପଣଙ୍କର ବଡି ପୁରା, ଆପଣ ପୁରା ଏବେ ଫୋକସ୍ କରିପାରିବେ। Okay, first thing. Second thing ହେଉଛି, ଆଗରୁ ଇଣ୍ଟରଭ୍ୟୁକୁ ଯିବାଟା କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଧର ଆପଣ ଯାଉଛନ୍ତି, ଗାଡ଼ି ପଞ୍ଚର ହେଇଗଲା କିମ୍ବା ପେଟ୍ରୋଲ ନାହିଁ କିମ୍ବା ଗାଡ଼ି ଷ୍ଟାର୍ଟ ହଉନି, ତ ଆପଣ alternate way of communication, alternate transport medium ଆପଣଙ୍କୁ ଖୋଜିବାକୁ ଆଉ ଷ୍ଟ୍ରେସ୍ ହେବାକୁ ପଡ଼ିବନି। ଆରାମରେ ଗାଡ଼ି ଚାଲୁନି, ଠିକ ଅଛି, ଓଲା ଉବର ବୁକ୍ କଲେ କିମ୍ବା ମେଟ୍ରୋ ଟ୍ରେନ୍ ଧରିଲେ କିମ୍ବା ବସ୍ ଧରିଲେ, ଯାଇକି ପହଞ୍ଚିଗଲେ। ଯଦି ଆପଣ ଆଗରୁ ଯାଇକିରି ପହଞ୍ଚିଯିବେ, ତାପରେ ଦେଖିବେ ସେଠି ଇଣ୍ଟରଭ୍ୟୁରେ ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ବି ଧୀରେ ଧୀରେ ଆସିବାକୁ ଲାଗିବେ। ତାପରେ ଆପଣ ଜାଣିପାରିବେ ଯେ ଆରେ ଆରେ, ଆଉ ଗୋଟେ କିଏ ସାଙ୍ଗଟେ ଆସିଛି କିମ୍ବା ଅନ୍ୟ ଗୋଟେ କୋଉ ପିଲାଟେ ଆସିଛି। ତା ସହିତ ଆପଣ କଥା ହେଲେ ଜାଣିପାରିବେ, ଇଣ୍ଟରଭ୍ୟୁ ବିଷୟରେ କିଛି ଡିସ୍କସନ୍ କରିପାରିବା କିମ୍ବା କିଛି ବ୍ରଶ ଅପ୍ କରିପାରିବା। ଆଉ ଗୋଟେ ଭଲ ପଏଣ୍ଟ, ବେଳେବେଳେ ଆପଣ ଇଣ୍ଟରଭ୍ୟୁରେ ଜଲ୍ଦି ପହଞ୍ଚିଗଲେ ଆପଣ ଦେଖିବେ ଯେ ସିକ୍ୟୁରିଟି ଗାର୍ଡଟେ ବସିଥିବ। ତାହେଲେ ଆପଣ ତାଠାରୁ ବି କିଛି ଇନଫର୍ମେସନ ପାଇପାରିବେ। ଜଷ୍ଟ ତା ସହିତ କଥା ହେଇପାରିବେ କି ଆଚ୍ଛା, ଏଇ ଯୋଉ ୱାକିଂ ଇଣ୍ଟରଭ୍ୟୁଟା ଚାଲିଛି, ଏଇଟା କେତେ ଦିନ ହେଲା ଚାଲିଛି? ଓକେ ଓକେ ଓକେ, 5 ଦିନ ହେଲା। ଓକେ, ଫାଇନ୍ ଫାଇନ୍। ତ ପ୍ରାୟ କମ୍ପାନୀର କେତେ ଏମ୍ପ୍ଲୟି ଅଛନ୍ତି ଏଠି? ଓକେ, 500 ଅଛନ୍ତି। ଓକେ, ଫାଇନ୍ ଫାଇନ୍। ଏଠି ବଡ଼ ବଡ଼ ପୋଷ୍ଟରେ କେତେ ଜଣ ଅଛନ୍ତି? ମାନେ ଏଠି ଡେଲିଭରି ହେଡ୍, ଆର୍କିଟେକ୍ଟ ପୋଷ୍ଟରେ କେତେ ଜଣ ଅଛନ୍ତି? ନା, ଏତିକି ଜଣ ଅଛନ୍ତି। ଓକେ ଓକେ, ଆଚ୍ଛା ଆଚ୍ଛା ଆଚ୍ଛା, okay, so and so person, okay, fine. କାହାର ଗୋଟେ ନମ୍ବରଟା ମିଳିପାରିବ କି? ଏକ୍ଜାକ୍ଟଲି ସେଇଠି ହବ। ଯଦି ସିକ୍ୟୁରିଟି ଗାର୍ଡ ସହିତ ଆପଣ ଭଲକି କଥା ହେଇପାରିଲେ, ତାହେଲେ କାହାର ନା କାହାର ଗୋଟେ କଣ୍ଟାକ୍ଟ ନମ୍ବରଟେ ପାଇପାରିବେ। ସିମ୍ପଲ, that's ଇଟ୍। ଆପଣ କଣ୍ଟାକ୍ଟ ନମ୍ବର ପାଇଲେ ଚୁପଚାପ ରହିବେ। ଇଣ୍ଟରଭ୍ୟୁ ସରିଲା, ବାହାରକୁ ଆସିବେ, ସେ ଲୋକକୁ ଫୋନ କରିବେ। ଫୋନ କରିକିରି ଯୋଉ ପ୍ରୋଜେକ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ହେଇଥିଲା, ସେ ପ୍ରୋଜେକ୍ଟର କୌଣସି ଗୋଟେ ରିସୋର୍ସର ନାଁଟା ପଚାରିକିରି ବାସ୍, ତାପରେ ସେ ରିସୋର୍ସ ସହିତ ଆପଣ କଥାବାର୍ତ୍ତା ହେଇପାରିବେ। ସବୁବେଳେ ଏମିତି ଡିସ୍କଭର କରିବାକୁ ଚେଷ୍ଟା କରନ୍ତୁ, କାରଣ ଯେତିକି ଆପଣ ଡିସ୍କଭରିଂ ଆଟିଚ୍ୟୁଡରେ ରହିବେ, ଆପଣ ଆକ୍ଚୁଆଲି ସେତେ ବେଶୀ ଇନଫର୍ମେସନ ପାଇପାରିବେ। ଫାର୍ଷ୍ଟ ଥିଙ୍ଗ, ତ ସେଇଟା ଫାର୍ଷ୍ଟ ପଏଣ୍ଟ ମୁଁ କଥା ହେବାକୁ ଯାଉଥିଲି। ସେକେଣ୍ଡ ହେଉଛି ଆପଣଙ୍କ ପ୍ରଫେସନାଲ ଗେଟଅପ୍। ଆପଣ ସବୁବେଳେ ଫର୍ମାଲ ଫୁଲ୍ ସାର୍ଟ ପିନ୍ଧିବାଟା ଭଲ, ଫୁଲ୍ ପ୍ୟାଣ୍ଟ, ଜୋତା, କ୍ଲିନ୍ ସେଭ୍ ଆଉ ଗୋଟେ ଭଦ୍ର ଲୋକ ଭଳିଆ ହେୟାର କଟ୍ କରନ୍ତୁ, ଗୋଟେ ଭଦ୍ର ଲୋକ ଭଳିଆ ହେୟାର କଟ୍ ରଖନ୍ତୁ। କୌଣସି ପାର୍ଟି ଡ୍ରେସ୍ କିମ୍ବା କୌଣସି ଏଥନିକ୍ ଡ୍ରେସ୍ ପିନ୍ଧନ୍ତୁନି। ଏଥନିକ୍ କହିଲେ କୌଣସି ସାଂସ୍କୃତିକ ଡ୍ରେସ୍, ମାନେ ଆମେ ଓଡ଼ିଶାରୁ, ମାନେ ଆମେ ଏକଦମ ପୁରା ସମ୍ବଲପୁରୀ ସାର୍ଟଟେ ପିନ୍ଧିକି ଯିବା ନାହିଁ, ସେମିତିଆ ନାହିଁ। ଇଣ୍ଟରଭ୍ୟୁକୁ ଆମେ ସେମିତିଆ କରିବାନି। ଆମେ ଇଣ୍ଟରଭ୍ୟୁକୁ ପିପିଲି ଚାନ୍ଦୁଆ ହେଇକି ଯିବାନି। ଆମେ ଇଣ୍ଟରଭ୍ୟୁକୁ ଗୋଟେ ଭଲ ମଣିଷ ହେଇକି ଯିବା, ଗୋଟେ ଭଦ୍ର ଲୋକ ହେଇକି ଯିବା, ଯେମିତିଆ କି ଆମେ ଗୋଟେ ପ୍ରଫେସନାଲ ଦେଖାଯାଉଥିବ। ଓକେ, ତାପରେ ଇଣ୍ଟରଭ୍ୟୁରେ ପହଞ୍ଚିବା, ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ନିଜର ସବୁ ବାୟୋ ବ୍ରେକ୍, ନିଜର କ୍ଲିନଲିନେସ୍ ସବୁ ହେଇକି ଯାଆନ୍ତୁ। ମୁହଁ ହାତ ଭଲକି ଧୋଇକି ସ୍ୱଚ୍ଛ ହେଇକି ଯାଆନ୍ତୁ। ଆଉ ଧର ଆପଣ ଇଣ୍ଟରଭ୍ୟୁ ପାଇଁ ଦୁଇ ତିନିଟା ବସ୍ ଚେଞ୍ଜ କରିକି ଯାଇଛନ୍ତି, କିମ୍ବା ଗୋଟେ ଟ୍ରେନ୍, ଗୋଟେ ବସ୍, ଗୋଟେ ମେଟ୍ରୋ, ଗୋଟେ ଓଲା ଉବର ଗୋଟେ, କିମ୍ବା 15 ମିନିଟ୍ କୋଉଠି ଚାଲିଛନ୍ତି ଯାଇକିରି, ତ ଏସବୁ ଯଦି ହେଇଛନ୍ତି, ତାହେଲେ ଆପଣଙ୍କ ସବୁଠାରୁ ଭଲ କି ଆପଣ ଇଣ୍ଟରଭ୍ୟୁରେ ପହଞ୍ଚିକିରି ସିକ୍ୟୁରିଟିକୁ କୁହନ୍ତୁ କି କୋଉଠି ରେଷ୍ଟରୁମଟା, ରେଷ୍ଟରୁମ୍ ଭିତରକୁ ଯାଇକିରି ଭଲକିରି ସଫା ହେଇକିରି, ସ୍ୱଚ୍ଛ ହେଇକିରି, ମୁହଁ ଫୁହଁ ଧୋଇକିରି ଟିକେ ପୋଛି ନିଅନ୍ତୁ। ଏହାଦ୍ୱାରା କ'ଣ ହବ? ଆପଣଙ୍କ ଗୋଟେ ଫ୍ରେଶନେସ୍ ଆସିଯିବ ଆପଣଙ୍କର। ଆଉ ସେ ଯୋଉ ଯେତିକି କି ଷ୍ଟ୍ରଗଲ୍ କରିକି ଆସିଛନ୍ତି ବସ୍, ଟ୍ରେନରେ କିମ୍ବା ଚାଲିକିରି ଆସିଛନ୍ତି, କିମ୍ବା ଆପଣ ବାଇକ୍ ଚଲେଇକି ଯାଇଛନ୍ତି, କିମ୍ବା ଯାହା ବି ହେଇକିରି ଆସିଛନ୍ତି, ସେଟା ଆଉ ରିଫ୍ଲେକ୍ଟ ହବନି ଆପଣଙ୍କ ଫେସ୍ରେ। ଓକେ। ତାପରେ ସବୁବେଳେ ନିଜ ବ୍ୟାଗରେ ଗୋଟେ ବହୁତ ହାଲକା, ବହୁତ ହାଲକା ଗୋଟେ ଡିଓଡ୍ରାଣ୍ଟ ରଖିବାଟା ବହୁତ ଭଲ। ହେଭି ହେଭି ସେଣ୍ଟ ମାରିବେନି, ହେଭି ଡିଓଡ୍ରାଣ୍ଟ ଲଗେଇବେନି, ଏକଦମ ପୁରା ଫୁସ୍ କରିକି ପୁରା ଉପରୁ ତଳ ଯାଏ ସେମିତିଆ ନୁହେଁ। ବହୁତ ଲାଇଟ୍ ଯେମିତି ବାସ୍ନା ଆସୁଥିବ, ସେମିତିଆ ରଖିବେ ଭଲ। ଆଉ ସବୁବେଳେ ମାନେ ଗୋଟେ ଡିସେଣ୍ଟ ବାସ୍ନାଟେ ଥିଲେ ହେଲେ ଭଲ। ଓକେ। କାରଣ ଇଣ୍ଟରଭ୍ୟୁ ରୁମ୍ ଭିତରଟା ଗୋଟେ କ୍ଲୋଜ୍ ରୁମ୍ ଥାଏ। ତ ଇଣ୍ଟରଭ୍ୟୁ କ୍ଲୋଜ୍ ରୁମ୍ ଭିତରେ ଆପଣଙ୍କର ଏଣ୍ଟ୍ରିଟା ମାନେ ଗୋଟେ ନୂଆ ନୂଆ ଗୋଟେ ଫ୍ଲୋରା ଆଉ ଫ୍ରେଗ୍ରେନ୍ସକୁ ବି ଗୋଟେ ଏଣ୍ଟ୍ରି କରିଲା ଭଳିଆ ଯେମିତି ତାଙ୍କୁ ଲାଗିବ। ତ ଇଣ୍ଟରଭ୍ୟୁଅରଙ୍କର ସେଇଠି ଟିକେ ଇମ୍ପ୍ରେସନଟା ଟିକେ ଭଲ ହୁଏ, "Okay, this guy is actually prepared, well prepared, this guy is actually smelling good." Okay. Now ସାର୍ଟକୁ ସବୁବେଳେ ଆଇରନ୍ କରିକିରି ଟକ୍ ଇନ୍ କରିକି ରଖିବେ, ଆଉ କଲରକୁ ସବୁବେଳେ ତଳକୁ କରି ରଖିବେ। ଏ ସାଉଥ ଇଣ୍ଡିଆନ ହିରୋରେ ଯେମିତି, ସାଉଥ ଇଣ୍ଡିଆନ ମୁଭିରେ ଯେମିତି ହିରୋ ମାନେ କଲରକୁ ଉପରକୁ କରିକିରି ବୁଲନ୍ତି, ସେମିତିଆ ନୁହେଁ। କୌଣସି ନିଶା ଦ୍ରବ୍ୟ କିମ୍ବା ମଦ୍ୟପାନ କରି କେବେ ଇଣ୍ଟରଭ୍ୟୁକୁ ଯିବେନି। ଆଉ ଭଉଣୀମାନଙ୍କୁ ମୋର ଅନୁରୋଧ କି ସବୁବେଳେ ଗୋଟେ ଡିସେଣ୍ଟ ସିଙ୍ଗଲ କଲର ଡ୍ରେସ୍ ପିନ୍ଧିକି ଯିବେ। ପ୍ରାୟ ଲେଡିଜ୍ ମାନେ ଯେମିତି ପାର୍ଟି ୱେୟାର ପିନ୍ଧନ୍ତି, ସେମିତିଆ ପିନ୍ଧିବେନି। ବହୁତ ଡିଜାଇନ ଫିଜାଇନ ଏମିତିଆ ସେମିତିଆ ହେଇଥିବ, ସେତେ ବି ଇଏ ନୁହେଁ। ଗୋଟେ ନର୍ମାଲ ଡିସେଣ୍ଟ, ଯୋଉଥିରେ ଆପଣଙ୍କୁ ଜଣେ ଦେଖିଲେ ମାନେ ରେସ୍ପେକ୍ଟର ସହିତ କଥା ହବ। ଓକେ। ସେମିତି ହେଇକିରି ଯିବାଟା ସବୁଠାରୁ ଭଲ ନା। ଇଣ୍ଟରଭ୍ୟୁରେ କୌଣସି ଜିନିଷ ଶୋ ଅଫ୍ କରିବେନି, କାରଣ this is a very bad habit. ଯେଉଁମାନେ ଶୋ ଅଫ୍ କରନ୍ତି, ଇଣ୍ଟରଭ୍ୟୁଅରଙ୍କର ଦିଟା ଭାବ ତାଙ୍କ ପ୍ରତି ଆସିଯାଏ। ଗୋଟେ ହେଉଛି ଆଇଦର ଇଗୋ ଆସିଯାଏ, ଆଉ ମାନେ ଜିଲସି ଫ୍ୟାକ୍ଟର ଆସିଯାଏ। ସେକେଣ୍ଡ ହେଉଛି ରାଗ ଆସିଯାଏ କି ଇଏ ଇଣ୍ଟରଭ୍ୟୁ ଦେବାକୁ ଆସିଛି କି ନିଜକୁ ଶୋ ଅଫ୍ କରିବାକୁ ଆସିଛି। ମୁଁ ବି ବେଳେ ବେଳେ ଦେଖିଛି, ମୁଁ ଇଣ୍ଟରଭ୍ୟୁ ଯେତେବେଳେ ନିଏ, କେତେ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଆସନ୍ତି ଯେଉଁମାନେ ବହୁତ ଗୁଡ଼ିଏ ଜିନିଷ ଶୋ ଅଫ୍ କରିବାକୁ ଚାହାନ୍ତି, and I particularly do not like those things actually. ଇଆଡ଼େ ଟେକ୍ନିକାଲି କିଛି ଜାଣିନଥିବେ, ଡୋମେନ୍ କିଛି ଜାଣିନଥିବେ, ପ୍ରୋସେସ୍ କିଛି ଜାଣିନଥିବେ, ଜବ୍ ବିଷୟରେ କିଛି ଜାଣିନଥିବେ, ରେସ୍ପନ୍ସିବିଲିଟି ବିଷୟରେ କିଛି ଜାଣିନଥିବେ, ଇଂଲିଶ ଠିକ୍ରେ କହିପାରୁନଥିବେ, ଗୋଟେ ନିଜକୁ ପ୍ରେଜେଣ୍ଟ ଠିକ୍ରେ କରିପାରୁନଥିବେ, କିନ୍ତୁ ଦେଖିଲା ବେଳକୁ ଇଆଡ଼େ ଗୋଟେ ଆଇଫୋନ୍ ଧରିକି ଆସିଥିବେ, ସେ ଗୋଟେ ବ୍ରାଣ୍ଡେଡ୍ ଗ୍ୟାଜେଟ୍ ଦେଖାଉଥିବେ, ଗୋଟେ ଏସ୍ୟୁଭିରେ ଗାଡ଼ି ଚାବିଟା ଆଣିକି ଟେବୁଲଟା ଉପରେ ଥୋଇଥିବେ। But see, all these things are quite nasty. ଆପଣମାନେ ସେମିତିଆ କେବେ କରନ୍ତୁନି। ଇଣ୍ଟରଭ୍ୟୁରେ କୌଣସି ଗ୍ୟାଜେଟ୍ ଶୋ ଅଫ୍ କରିବା ଦରକାର ନାହିଁ। ଯଦି ବି ମୋବାଇଲ ରଖିଛନ୍ତି ପକେଟରେ, ସାଇଲେଣ୍ଟ ମୋଡ଼ରେ ରଖନ୍ତୁ। କଷ୍ଟଲି ଡ୍ରେସ୍ ପିନ୍ଧିବା ଦରକାର ନାହିଁ। ସିମ୍ପଲ ଡିସେଣ୍ଟ ଗୋଟେ ଫର୍ମାଲ ଡ୍ରେସଟେ ପିନ୍ଧନ୍ତୁ। ଅତ୍ୟଧିକ ଅଳଙ୍କାର, ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ମୁଦି, ଏପଟ ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ଆଙ୍ଗୁଠି କରିକି, 10ଟା ଆଙ୍ଗୁଠିରେ 10ଟା ମୁଦି କରିକିରି ହାତ ହଲେଇ ହଲେଇ କଥା ହେବା ବିଲକୁଲ ଦରକାର ନାହିଁ। ଯଦି ଗୋଟେ ମୁଦି ପିନ୍ଧୁଛନ୍ତି, ରିଙ୍ଗ ଫିଙ୍ଗରରେ ଗୋଟେ ମୁଦି ପିନ୍ଧନ୍ତୁ, ବାସ୍, ଦ୍ୟାଟ୍ସ ଇଟ୍। ଆଉ ବହୁତ ଡିସେଣ୍ଟ। ନାଉ ଇଲେକ୍ଟ୍ରୋନିକ୍ସ ଶୋ ଅଫ୍ ବିଲକୁଲ ନାହିଁ। ଏସ୍ୟୁଭି, ସୁପର ବାଇକ୍ର ଗାଡ଼ି ଚାବି ଦେଖେଇବା ଦରକାର ନାହିଁ। ଦେହରେ ଟାଟୁ, ହଙ୍କି ପଙ୍କି hair style, nail enamel show off କରିବା ଦରକାର ନାହିଁ। କୌଣସି ମାନେ ଅଶ୍ଳୀଳ ଡ୍ରେସ୍, ମାନେ your dress should be very decent actually. It should be covering your body, it should not be actually exposing your body. କେବେ ବି ଗୋଟେ ଅଭଦ୍ର ଭଳିଆ ଡ୍ରେସ୍ ପିନ୍ଧି ଆସନ୍ତୁ ନାହିଁ ଇଣ୍ଟରଭ୍ୟୁକୁ, କାରଣ ଏହା ଆମ ଦେଶରେ ଅସଭ୍ୟତାର ପରିଚୟ। ଆପଣ ଯଦି ଗୋଟେ ଖରାପ ଲୋକ ସାମ୍ନାରେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଗୋଟେ ଖରାପ ଲୋକଟେ ଯଦି ବସିଛି, ଯିଏ ଭଲ ଲୋକ ନୁହେଁ, ସିଏ ଆପଣଙ୍କୁ ସିଲେକ୍ଟ କରି ତ ନବ, କିନ୍ତୁ ତାପରେ he will make your life hell in that company. So never ever provoke all these things. Now ଯଦି ଆପଣ ଗୋଟେ ଡିସେଣ୍ଟ ଲୋକ ସାମ୍ନାରେ ଇନଡିସେଣ୍ଟ ହେଇକି ଯାଇଛନ୍ତି, ସେ ଆପଣଙ୍କୁ ସିଲେକ୍ଟ ହିଁ କରିବନି। ଆପଣ ଟେକ୍ନିକାଲି ଯେତେ ଭଲ ହୁଅନ୍ତୁ, ଆପଣ ଗୋଟେ super eligible, super employable resource ହୁଅନ୍ତୁ, କିନ୍ତୁ ଆପଣଙ୍କର ଏଇ ଜିନିଷ ଗୁଡ଼ା ପାଇଁ ସେ ଆପଣଙ୍କୁ ସିଲେକ୍ଟ କରିବନି। So a decent person will not select you and indecent person will select you, but he or she will make your life hell. Okay, so never do all these things. Now, interview ପୂର୍ବ ରାତିରେ ବହୁତ ହାଲକା ଖାଆନ୍ତୁ। ଏମିତିଆ ନୁହେଁ କି ବହୁତ ରାଜମା ଚାୱଲ ଖାଇଦେବେ ଆଉ ତା ପରଦିନ ଇଣ୍ଟରଭ୍ୟୁ ଯାଇକରି ରିଙ୍ଗଟୋନ୍ ବାହାରିବ। ନାଇଁ, never, don't do that. ହାଲକା ରାତିରେ ଖାଇକିରି ବହୁତ ସମୟ ଟିକେ ନିଦରେ ଶୁଅନ୍ତୁ। ଲେଟ୍ ନାଇଟ୍ ଯାଏ ମୁଭି ଦେଖିବା, Netflix, all those things kindly do not do, kindly do not do before the interview night. Now, interview ପାଇଁ ବର୍ଷ ସାରା ଯେତିକି ପ୍ରିପେୟାର ହେଲେ ହେଲେ କି 6 ମାସ ସାରା ଯେତିକି ପ୍ରିପେୟାର ହେଲେ ହେଲେ, ଇଣ୍ଟରଭ୍ୟୁ ପୂର୍ବ ରାତିରେ ଆଉ ବରଗଛ ଉପାଡ଼ିବାକୁ ଚେଷ୍ଟା କରନ୍ତୁନି। ଇଣ୍ଟରଭ୍ୟୁ ପୂର୍ବ ଦିନ ବେଶୀ କିଛି ଚେଷ୍ଟା କରନ୍ତୁନି। ଯାହା ଆଗରୁ ପଢ଼ିଛନ୍ତି ପଢ଼ିଛନ୍ତି, ବାସ୍। ବର୍ତ୍ତମାନ କେବଳ ଆରାମରେ ଶୁଅନ୍ତୁ, ଯାଇକରି ଇଣ୍ଟରଭ୍ୟୁଟା ଦିଅନ୍ତୁ। ଓକେ, ଏଇସବୁ କହିବା ପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ବନେଇଥିଲି। ମୁଁ ଆହୁରି ବି କିଛି ଗୋଟେ କହିବି, ନେକ୍ସଟ ଭିଡ଼ିଓରେ କଥା ହେବା।